ଆସନ୍ତୁ ଜାଣିବା କିଡ଼ନୀ ଖରାପ ହେବାର ୯ଟି କାରଣ। କିଡ଼ନୀ ଖରାପ ହେବାର ବହୁ କାରଣ ରହିଛି। କିଡ଼ନୀ ଆମ ଶରୀରର ରକ୍ତକୁ ସଫା କରିଥାଏ ଏବଂ ପରିସ୍ରା ଆକାରରେ ଶରୀରରେ ଥିବା ବିଷାକ୍ତ ପଦାର୍ଥଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଦିନକୁ ଦିନ କିଡ଼ନୀ ସମସ୍ୟା ବଢ଼ୁଛି। କିଡ଼ନୀ ଫେଲ୍ ହେବାର କାରଣ କମ୍ ପାଣି ପିଇବା। ଯଥେଷ୍ଟ ମାତ୍ରାରେ ପାଣି ପିଇବା ଉଚିତ। କିଡ଼ନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶରୀରର ଅଦରକାରୀ ପଦାର୍ଥକୁ ପରିସ୍ରା ଦ୍ୱାରା ବାହାର କରିବା ଏବଂ ଶରୀରରେ ଲବଣର ମାତ୍ରାକୁ ବାଲାନ୍ସ କରିବା। ଯଥେଷ୍ଟ ପାଣି ନ ପିଇବା ଦ୍ୱାରା ଏହି ପଦାର୍ଥ ପରିସ୍ରା ଦ୍ୱାରା ନ ବାହାରି କିଡ଼ନୀରେ ଜମା ହୋଇଯାଏ, ଯାହାଦ୍ୱାରା କିଡ଼ନୀ ଖରାପ ହୁଏ। ପରିସ୍ରାକୁ ରୋକିବା, ଉପଯୁକ୍ତ ସମୟରେ ପରିସ୍ରା କରିବା ଅତ୍ୟନ୍ତ ଆବଶ୍ୟକ। ଏହାଦ୍ୱାରା ପରିସ୍ରାରେ ଚାପ ପଡ଼ିଥାଏ, ତେଣୁ କିଡ଼ନୀରେ ଇନଫେକ୍ସନ୍ ହୋଇଥାଏ ଓ କିଡ଼ନୀ ଖରାପ ହୋଇଥାଏ। ଅଧିକ ଲୁଣ ଖାଇବା, କିଡ଼ନୀ ଓ ବଡ଼ ଶତ୍ରୁ ସୋଡ଼ିୟମ୍। ଲୁଣରେ ସୋଡ଼ିୟମ୍ ରହିଥାଏ, ଏହାଦ୍ୱାରା କିଡ଼ନୀ ଖରାପ ହୋଇଥାଏ। ଅଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା, ଏହା ଶରୀର ପାଇଁ ଉପଯୁକ୍ତ ହୋଇଥାଏ, କିନ୍ତୁ ଆବଶ୍ୟକଠାରୁ ଅଧିକ ଗ୍ରହଣ କଲେ କ୍ଷତି ହୋଇଥାଏ। ଏହାଦ୍ୱାରା କିଡ଼ନୀ ଖରାପ ହୋଇଥାଏ। ଅଧିକ କ୍ୟାଫିନ୍ ଯୁକ୍ତ ଖାଦ୍ୟ ଖାଇବା ଯଥା ଚକୋଲେଟ୍, କଫି, ଥଣ୍ଡା ପାଣି ଏହିସବୁ ଖାଇବା ଦ୍ୱାରା ରକ୍ତଚାପ ବଢ଼ିଥାଏ ଓ କିଡ଼ନୀ ଖରାପ ହୋଇଥାଏ। ଧୂମପାନ କରିବା, ଏହାଦ୍ୱାରା ବ୍ଲଡ଼ ପ୍ରେସର ସହ ହାର୍ଟ ବାହାରିଥାଏ। ଏହାଦ୍ୱାରା କିଡ଼ନୀ ଖରାପ ହୋଇଥାଏ। ଅଧିକ ପେନ୍ କିଲର୍ ବ୍ୟବହାର କରିବା, ସାମାନ୍ୟ ପେନ୍ରେ ପେନ୍ କିଲର୍ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ କିଡ଼ନୀ ଖରାପ ହୋଇଥାଏ। ଅଧିକ ମଦ ପିଇବା ଦ୍ୱାରା ମଧ୍ୟ କିଡ଼ନୀ ଖରାପ ହୋଇଥାଏ। ଆଲକୋହଲ ଓ ମଦ ଦ୍ୱାରା ଲିଭରରେ ପ୍ରଭାବ ପଡ଼ିଥାଏ। ଆଲକୋହଲ ପିଇବା ପରେ ଅଧିକ ପରିସ୍ରା ଲାଗିଥାଏ, ଶରୀରରେ ପାଣି କମିଯାଏ ଓ କିଡ଼ନୀ ଖରାପ ହୋଇଥାଏ। କମ୍ ନିଦ୍ରା ଦ୍ୱାରା ମଧ୍ୟ କିଡ଼ନୀ ନଷ୍ଟ ହୋଇଥାଏ। ତେଣୁ 5 ଘଣ୍ଟା ଶୋଇବା ନିଶ୍ଚିନ୍ତ ଜରୁରୀ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚିନ୍ତ ଉପଯୋଗୀ ଲାଗିବ। ଧନ୍ୟବାଦ।